ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଜଳେଶ୍ୱର ମହିଳା କଲେଜରେ 2 ଦିବସୀୟ ରାଜ୍ୟସ୍ତରୀୟ ଶୀତ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀର ରାଜ୍ୟ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅଭିନେତ୍ରୀ ମଧୁମିତା ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ସଞ୍ଚାଳନ କରିଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭା ପରେ କଟକର ଲାସ୍ୟ ଏକାଡେମୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ଚିନ୍ମୟ କୁମାରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସଂସ୍କୃତି ବିଭାଗର ଏ ଗୋଟିଏ କାର୍ଯ୍ୟକ୍ରମ, ଯେଉଁଥିରେ କି ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ସବୁ ହେଉଥାଏ। ମୁଁ ମନ୍ତ୍ରୀ ହେବା ପରେ ଜାଣିଲି ଯେ କିଛି ଜାଗାରେ ହିଁ ଏ କାର୍ଯ୍ୟକ୍ରମ ନିଆଯାଉଛି, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଭଲ ଜାଗାରେ। ଗୋଟେ ହେଇଥିଲା ଗତ ବର୍ଷ, ମୁଁ ଯାଇଥିଲି ବର୍ଷା ଉତ୍ସବ ଯାଜପୁରରେ। ତାପରେ ଚଳିତ ବର୍ଷ ଗ୍ରୀଷ୍ମ ସମାପ୍ତରେ ଗୋଟେ ହେଇଥିଲା, ନାଟ୍ୟ ଉତ୍ସବ ହେଇଥିଲା ଏଠି ମାନେ ଗ୍ରୀଷ୍ମ ଉତ୍ସବ ଅନୁଗୁଳରେ ହେଇଥିଲା, ସେଠିକି ବି ଯାଇଥିଲି। ତାପରେ ପ୍ରସ୍ତାବ ରଖିଲି କି ଯେ ଆମର ଏଠି ଜଳେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ରଖିବା ପାଇଁ ଆଉ ଫାଇଲ୍ ପଠାନ୍ତୁ, ମୁଁ ଅନୁମୋଦନ କରିବି। ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଏଇ କାର୍ଯ୍ୟକ୍ରମ କରାଯାଇଛି। 2 ଦିନ ହେବ, ଆଜି ଏବଂ କାଲି। ଏଥିରେ ସାହିତ୍ୟ ଚର୍ଚ୍ଚା ହେଉଛି ଫକୀରମୋହନଙ୍କ ଉପରେ ଏବଂ ଦୀନକୃଷ୍ଣଙ୍କ ଉପରେ, କବି ଏମାନଙ୍କ ଉପରେ ମଧ୍ୟ ଚର୍ଚ୍ଚା ହେଉଛି, ସବୁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏହା ସହିତ ବିଭିନ୍ନ ପ୍ରବନ୍ଧ ଆଲୋଚନା ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ଯେଉଁଥିରେ କି ଏଠି ସାହିତ୍ୟ ସଂସ୍କୃତି ଉଭୟଙ୍କର ଆମର ଆବଶ୍ୟକତା ଅଛି ଜୀବନଚର୍ଯ୍ୟାରେ। ତେଣୁ ତା'ର ବିକାଶ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ସବୁ ନିଆଯାଉଛି ଆମ ବିଭାଗ ତରଫରୁ ଏବଂ ସେଥିପାଇଁ ଜଳେଶ୍ୱର ଏଭଳି କାର୍ଯ୍ୟକ୍ରମ ହେଇଥିବାରୁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କର ସହଯୋଗ ମିଳିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମ ପାଇଁ।